ନମସ୍କାର, ମୁଁ ADM Rourkela କହୁଛି। ସବୁ ରାଉରକେଲାବାସୀଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ସବୁଠୁ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଲକଡାଉନ୍ ପାଇଁ ଯାହା ଯାହା ଡାଇରେକ୍ସନ୍ ଆମେ ବାରମ୍ବାର ଦେଇଥିଲୁ, ଆପଣ ସମସ୍ତେ you are following that. ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି 27 ମାର୍ଚ୍ଚ ସୁଦ୍ଧା ରାଉରକେଲାରେ ଗୋଟେ ବି କୋଭିଡ଼ ପଜିଟିଭ୍ କେସ୍ ବାହାରିନି ଆଣ୍ଡ we are trying କି କେମିତି ଆମେ ଏଇ ଷ୍ଟେଟସ୍କୁ କଣ୍ଟିନ୍ୟୁ ରଖିବା। ଆଉ ଗୋଟେ ଜିନିଷ ଆପଣ ସମସ୍ତଙ୍କ ପାଇଁ ମୁଁ କହିବା ପାଇଁ ଚାହିଁବି, ଯେଉଁ ଇସେନ୍ସିଆଲ କମୋଡିଟିଜ୍ ମାର୍କେଟରେ ମିଳୁଛି, ମୋତେ କମ୍ପ୍ଲେନ୍ ଆସିଥିଲା ତାର ରେଟ୍ଟା ଟିକେ ବଢ଼ିଯାଇଛି ବୋଲି। ସୋ ମୁଁ ଗୋଟେ ରେଟ୍ ଚାର୍ଟ ଫିକ୍ସ କରିଛି, ସେଇଟା ମୁଁ ସୋସିଆଲ ମିଡ଼ିଆରେ ବି ଛାଡ଼ିଛି, ମିଡ଼ିଆରେ ବି ଛାଡ଼ିଛି, ଆପଣ ସମସ୍ତେ ବି ତାକୁ ପାଇଥିବେ। ଯେତେବେଳେ ଆପଣ ଆଳୁ, ପିଆଜ ଆଉ ଡାଲି କିଣିବା ପାଇଁ ଯିବେ, ସେ ରେଟ୍ ଚାର୍ଟଟା ଫଲୋ କରନ୍ତୁ। ଆଉ ଯଦି କିଏ ହୋଲସେଲର କି ରିଟେଲର ଯଦି ଫଲୋ କରୁନଥିବ, ଆପଣ ତାଙ୍କୁ କହିବେ କି ଯଦି ଆପଣ ଫଲୋ କରିବେ ନାହିଁ, ଆପଣଙ୍କ ଅଗେନ୍ଷ୍ଟ ଲିଗାଲ ଆକ୍ସନ୍ ନିଆଯିବ। Please, please don't buy at the increase rate. ମୁଁ ନିଜେ ବି କାଲି ମାର୍କେଟରେ ବୁଲିଛି, ଆମେ ବହୁତ ଲୋକଙ୍କୁ ଫାଇନ୍ କରିଛୁ, ରେଡ୍ କରିଛୁ। ସୋ ଏବେ ପ୍ରାୟ ସବୁ କଣ୍ଟ୍ରୋଲରେ ଥିବ, but if anybody is not following, ଆପଣ ADM ଅଫିସକୁ ଆସିକି ପ୍ଲିଜ୍ କମ୍ପ୍ଲେନ୍ କରିପାରିବେ। ଆଉ ସମସ୍ତଙ୍କ ପାଇଁ ଲାଷ୍ଟ ଅନୁରୋଧ ମୋର ଅଛି, ଆମ ସମସ୍ତଙ୍କର ଆଜି ସବୁଠୁ ବଡ଼ ଏନିମି ରହୁଛି କରୋନା। କରୋନା ରୋକିବା ହେଉଛି ଆମର ସବୁଠୁ ଟପମୋଷ୍ଟ ପ୍ରାୟୋରିଟି। କିନ୍ତୁ ଆପଣମାନେ ଯଦି ପ୍ୟାନିକ୍ ବାଇଂ କରିବେ, ମାର୍କେଟରେ ଯଦି ଭିଡ଼ କରିବେ, ତ ଆମେ କରୋନା ରୋକିପାରିବୁନି ଆଉ ଆମେ ତାକୁ ବ୍ୟାପିବା ପାଇଁ ଆଉ ସହଯୋଗ କରୁଛୁ। ସୋ ମୁଁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି କି ଇସେନ୍ସିଆଲ କମୋଡିଟିଜ୍ ମାର୍କେଟରେ ଆଭେଲେବଲ୍ ଅଛି, ପ୍ଲିଜ୍ don't gate panicked ଆଉ ଭିଡ଼ କରନ୍ତୁ ନାହିଁ ମାର୍କେଟରେ। ତାପରେ ହିଁ ଆମେ ଆଜି କରୋନାକୁ ଯେମିତି ଆମେ ସକ୍ସେସଫୁଲି ତାକୁ ରୋକିକି ରଖିଛୁ, ଆଉ ଆମେ ସେଇ ଷ୍ଟେଟସଟା କଣ୍ଟିନ୍ୟୁ କରିପାରିବା। ଧନ୍ୟବାଦ।